ତାକୁ ତ ଚାଲିତେ ବଳ କଳୁ।
ମୋ ମୋବାଇଲଟା ସେଇଠି।
ହସ୍ତକର୍ମ ଦେବୁ, ଦେଖ ମୋ 5 ମାର୍କ ଦେଖିକି କେଠି ଦେଇଛନ୍ତି ମୋତେ ଡ୍ରଇଂର।
ଏଇନା ତ ଆଣିନି।
ମୁହଁ ଟିକେ କରୁଛୁ ନାନୀ, ସକାଳୁ ଉଠିବନି ସିଏ, ଭାରି କଷ୍ଟ। ହଁ।
ଶୋଇଥିଲା ଛୁଆଟା ଆଉ।
କି ଛୁଆ?
ମୁଁ ଶୋଇଥିଲା ଛୁଆଟା।
ଓହୋ।
ରେଜଲ୍ଟ ବାହାରିବ, ବ୍ୟାଗଟାକୁ ନେଇକି ଯିବେ।
ଆରେ ରେଜଲ୍ଟ ବାହାରିବ, ବ୍ୟାଗଟା ନେଇକି ସେ କରିବ ସେ।
ବହିଟା ଆଣିବ ନା ବହି ପର ମୋବାଇଲ।
ଆଜି ଫଳ ଆଣିବ, ବହି। ହଁ, ଏ ବ୍ୟାଗର ଫଳ ଆଜି ପରା ରେଜଲ୍ଟ ବାହାରିବ ତାଙ୍କର।
ଓହୋ।
ବସିକି ଖାଇବା ଆଉ ଯା।
ତୁ ଦାନ୍ତ ଘଷି ପକା।
କି ସ୍କୁଲ ଗଲା ପରେ ସବୁ କାମ ଦାମ ସାରି ନାନୀ ବି ପଳେଇଗଲେ। ତାପରେ 1:30 ପାଖାପାଖି ହେଇଥିବ, ଆମେ ଆସି ରେମୁଣାରେ ପହଞ୍ଚିଗଲେ। ଏଠି ମୁଁ ଆସିଛି ଟେଷ୍ଟ କରିବା ପାଇଁ ବ୍ଲଡ଼ ଆଉ ଡାଇବେଟିସ୍ ପାଇଁ, ମାନେ ହିମୋଗ୍ଲୋବିନ୍ ପାଇଁ ଆଉ ଡାଇବେଟିସ୍ ପାଇଁ। ଦେହ ହାତ ବିଗତ ବ୍ଲଗ୍ରେ କହିଥିଲି କେମିତି କେମିତି ମୋର ହେଉଥିଲା। ତ ବାପା କହିଲେ ଯାନା ଦେଖିବା ଟିକେ ଟେଷ୍ଟ କରିଦେବୁ, ଦେଖିବା ହିମୋଗ୍ଲୋବିନ୍ କମିଯାଇଛି କି ଆଉ ଟିକେ କମିଛି। ଯେହେତୁ କମିଥିଲା ତ ମୋର ଥିଲା 8, ଦେଖିବା ଆଉ କମିଛି କି ଦେଖ ଜାନା, ଯଦି ଡାଇବେଟିସ୍ ହେଇଥିବ। ଗୋଡ଼ ହାତ ସବୁବେଳେ ବିନ୍ଧୁଛି, ଆଙ୍ଗୁଳି ଆଙ୍ଗୁଳି ଜୁଡ଼ିଯିବ ଯେ ଆଉ ଛାଡ଼ିବନି, ଗୋଡ଼ ଆଙ୍ଗୁଳି ପୁରା ଟାଣିଲେ। ତ ଯାହା ହଉ, ସହଜେ ତ ମୋ ଦେହରେ ବ୍ଲଡ଼ ନାହିଁ, ତାକୁ ବାରମ୍ବାର ବାରମ୍ବାର ମାସରେ ଥରେ ଦୁଇଥର ଏମିତି ଟଣା ହେଉଛି, ଯେତିକି ବ୍ଲଡ଼ ଯାଉଛି, କେତେ ଦିନ ଖାଇବା ପରେ ଏତିକି ବ୍ଲଡ଼ ମୁଁ କରିଦେବି। କାହିଁକି କହୁଛନ୍ତି କି କଷ୍ଟ ଲୋ ମା। ରଖିଦେ ଆଜ୍ଞା।
ଏ ମେସିନ୍ ଗୁଡ଼ା ତ ଖରାପ ହବନି।
ଏଇନା କେତେ କଷ୍ଟ କନା ଏଗୁଡ଼ା।
ତ
ପ୍ଲାଷ୍ଟିକ।
ତ ଦେଇ କାଚ ବା।
ହଉଛି।
ହଁ।
ଆଖୁ ରସ ବହୁତ ଦିନ ପରେ ଆଖୁ ରସ ପିଉଛି।
ଆରେ ଲୁଣ ପକା।
ଟିକେ ଅଲଣା ଅଲଣା।
ହୁଁ। ହୁଁ।
ପାଖି ଆଉ ତୋ ବାପା ନାଗି ନେଇଯିବା। ପାଖିକି ସ୍କୁଲରୁ ନବା ନା?
ହୁଁ। ସେ ଲୁଣ ପକେଇଛ ନା?
ହଁ, ଟିକେ ଅଧିକା ଲୁଣ ପକାନ୍ତୁ, ଟିକେ କଷା। ପାଖିକି ସେ ଢାଳିଦେନେ ବାପ ଝିଅ ପିଇଦେବେ। ହଁ, ଆଉ ତାଙ୍କର କାଇଁ ବେଲୁନ ଫେଲୁନ ଖାଞ୍ଚିଲେଣି।
ଆଜି ପରା ତାଙ୍କର ଷ୍ଟାର୍ଟ ହେଲା।
ଆଁ?
ଆଜି ତାଙ୍କର ଷ୍ଟାର୍ଟ ହେଲା ପରା।
ଓହୋ।
ନାମ ଲେଖ।
ଇସ୍, ମୁରୁଜ welcome, ପ୍ରବେଶ ଉତ୍ସବ, ହସିଲେ ଶିଶୁ ଯେ ହସିବ ଦେଶ, ବିଦ୍ୟାଳୟ ନାମ ଲେଖାଇ ଆସ।
ଦେ।
ପାଖି କୁଆଡ଼େ ଗଲା?
ଦେ, ବାପାଙ୍କୁ ଫୋନ ମାରି ଏଠିକି ଆସ।
ବାପାଙ୍କ ସ୍କୁଲଟା ଟିକେ ଦେଖା।
କିଏ ପିଇବ? ନା ନା, ମୁଁ ପିଇବିନି।
ଆଖୁ ରସ ମିଠା ହେଇଛି।
ଆରେ ମୁଁ ପିଇବିନି, ମୁଁ ଜଣେ ଖାଇମି ତରକାରୀ ଏଟା ଖାଇମି, ନେଇଯା। ନା ନା, ନେଇଯା ସେଠି।
ବାବା ଲୋ, ଖରା। ଘରକୁ ଟିକେ ବଳ ମା, ଘରକୁ ପଶିବା ନାହିଁ, ଖାଇବା ଆରମ୍ଭ କରିବା। ତା ବାପାଙ୍କ ପାଇଁ ଆଣିଥିଲେ, ତା ବାପା ତାଙ୍କର ପିଇଲେ, ନ ପିଅନ୍ତୁ, ମୋ ଛୁଆମାନେ ପିଇଦେବେ।
କେତେ ଗରମ ଦେଖା ଟିକେ ବିଟ୍ ଲୁଣ ଯଦି ହବ ବାନ୍ଧି
ଆଜି ପାଖି ପାଇଁ ପାଖିଲ, ଆଜି ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆସିଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ।
ଦେଖାଉ ସବୁ ଦେଖା। ସେତିକି ପିସ ପିସ।
ଗ୍ଲାସ୍ ନା ନା, ଗିଲାସ।
ଗିଲାସ ଗିଲାସ।
ଗିଲାସ, ତୋର ଗିଲାସ, ବାପାର ଗିଲାସ, ତୋର ଗିଲାସ, ସବୁବେଳେ ଭାଗର ଏରକ ଗଣ୍ଡଗୋଳ କରିବ ଛୁଆ।
ତୁ ତାର ଗିଲାସ। रात में गंडगोल कौन करता है?
ଗଣ୍ଡଗୋଳ କଣ କରତା ହେବେ, ରେସ୍ରେ ପଡ଼ିବ। କେତେ ଖୁସି ପାଖି ନ।
ପିସ ପିସ।
ଓ, ବହୁତ ଦିନ ପରେ ଆଖୁ ରସ ମୁଁ ପିଇଲି। ମାନେ ଆମର ବସଷ୍ଟାଣ୍ଡ ପାଖରେ ବାଲେଶ୍ୱର ଗଲେ ନା, ଆମରି ଗାଁ ଛୁଆ ଗୁଡ଼ା, ଆମ ସେପଟେ ଆଖୁ ଚାଷ ହୁଏ ନଈକଡ଼, ମୋ କକା ଯେଠି ଅଛନ୍ତି, ତ ସେଠୁ ଆସେ।
ଦେ ଲୁଣ ପକା, ଲୁଣ ପଡ଼ିଛି ନା ଟିକେ ଦେଖା ବିନା ଟିକେ ଲୁଣ କିନା ସେଠି ଯା ଯା ପଡ଼ିବନି ଯା ଧର।
ପଳେଇଲା କାଇଁ ବିଟ ଲୁଣ।
ହଁ, ଦେଖା ଦେଖା ଦେଖା।
ଆଉ ଆସେ, ମୁଁ ପିଏ। ସେ ଛୁଆ ଗୁଡ଼ା ବି ଯେତେବେଳେ ଗଲେ ବି ପଇସା ନିଅନ୍ତିନି ମୋ ପାଖରୁ, ମୋ ସାଙ୍ଗର ଭାଇ ଏକା ସବୁ ପିଏ।
ସିଏ ତତେ ଦେଖିକି କହିବ ଲୋକଟା କିଏ ଆଇଛି ଗୋଟେ ନେଇ ଦେଇଦେବ।
ଦୟା କରିକି ବିଟ ଲୁଣ ପକେଇ ଟିକେ ଖା, ବିଟ ଲୁଣ ଟିକେ କମ୍ ଅଛି।
ପକା ପକା ଟିକେ ପକା ଦେଖି।
ବହୁତ ଦିନ ହେଲା ଖରାରେ ମୁଁ ଯାଇନି, ତ ବହୁତ ଦିନ ପରେ ପିଇଲି, ଭଲ ଲାଗିଲା ମୋତେ।
ପାଣି ଟିକେ ପକା।
କାଚ ଗ୍ଲାସ୍ ଆଗରୁ ଦେଉଥିଲେ, ଏବେ ପ୍ଲାଷ୍ଟିକ୍।
ତ ବେଶୀ ପକାନି ଏକ। କାଚର କେତେ ଦିଅନ୍ତି ନା କି?
କିଏ କହିଲା ତତେ? ଜୀବନ ପିଇଥିଲା।
ମୁଆ।
ଉଫ୍ ମାଲୋ।
ଗୁଳିକି ପିଇଥାନ୍ତେ ଗୋଟେ ଗ୍ଲାସ୍ କେନେ।
ଖରା ବିନ୍ଧି ଖରା ମା ଥକା, ଆହୁରି ଭାତ ତରକାରୀ ରନ୍ଧାଯିବ।
ନା ହବନି, ଭଲ ଲାଗିବନି, ରଖିଦେଇକି ତାଟିଆ ନ
ମୋ ଦେହଟା ଏତେ ଖରାପ ଲାଗୁଛି, କିଏ ଯଦି ଭାତ ଆଉ ଡାଲି ଟିକେ ମୋତେ କରିକି ଦେଇଦେବେ, ମୁଁ ଖୁସି ହେଇକି ତା ଗୋଡ଼ ତଳେ ଶୋଇଯିବି।
ହଁ, ଆଜି ଗୋଟେ ବଢ଼ିଆ ଜିନିଷ ଅଛି, ବିରିୟାନୀ ଚାଉଳ।
ନେଇ ଆସିଛି ବିରିୟାନୀ ଚାଉଳ, ଦେଇ କହୁଛୁ ମୋତେ କରିକି ଦେ।
ନା, ମୁଁ କାଲିକି 2ଟା ସକାଳୁ ଉଠିକି।
ସାଧା ଆଗେ ସାଧା କରିବା, ତାପରେ ଚିକେନ୍ କରିବା।
ସାଧାର ତୁ ଶିଖିନି।
ଶିଖିନି ମୁଁ, ସାଧାରେ ଶିଖିନି ନା। ଦେହଟା ଟିକେ ଭଲ ହେଇଯାଉ ମୋର, ତାପରେ କରିକି ଖାଇବା।
ମୁଁ
ରାନ୍ଧା ମିଲ୍ ମେକର୍ ତରକାରୀ କି କିଛି ଦେଖିବା ଗୋଟେ କରିବା।
ହୁଁ, ମୁଁ କଷା ଟିକେ କରିଦେବା, ସେଥିରେ କଷା ଫଷା ଦେଖା।
ହଁ। ଡାଲି, ମସୁର ଡାଲି ଟିକେ କରିଦେବା।
ନା ନା,
ମୁଁ ଯାଇ ଲୁଗାପଟା ଆଉ ଖୋଲିବିନି।
ର ବ ବ
ହସ୍ପିଟାଲ ତ ପଶି ନାହିଁ, ମୁଁ ନୂଆ ଲୁଗାଟା ପିନ୍ଧିକି ଯାଇଥିଲି। ମୁଁ ଆଉ ବସିବିନି, ମୁଁ ଯାଉ ଫ୍ୟାନ୍ରେ ବସି ମୋତେ ବିରକ୍ତ ଲାଗିଲାଣି, ମୋତେ ବିରକ୍ତ ଲାଗିଲା, ମୁଁ ଆଉ ବସିବିନି।
ତୋଟା ବୁଝି ମୁଁ ତ
ମା ପୁଅ ଟିକେ ମାର୍କେଟ ଯାଇଥିଲୁ ବୋଲେ ବଡ଼ ଜିନିଷ ସାଙ୍ଗମାନେ ଆମେ ପାଇଗଲୁ। ଆପଣମାନେ ଦେଖିଲେ ହସିବେ କି ଦିଦି ଏଇଗୁଡ଼ାକୁ ବଡ଼ ଜିନିଷ କହୁଛନ୍ ନା? ମାନେ ମୋ ପାଖରେ 2ଟା ହଟ୍ ପ୍ୟାଣ୍ଟ ଆଣିଲି ଆଉ ମୋ ପ୍ରଭୁର 2ଟା ବରମୁଣ୍ଡା। ଛୁଆ ଗୁଡ଼ା ମୋର ଟିକେ ହେଲ୍ଦି, ଆପଣମାନେ ତ ଦେଖୁଛନ୍ତି। ପ୍ରାୟତଃ ସବୁ ମାନେ ଦୋକାନରେ ମିଳିବନି ମୋ ପୁଅ ଝିଅଙ୍କର, ଖୋଜି ଖୋଜି ଆଣିବାକୁ ପଡ଼ିବ। କେଉଁଠି ଯଦି ଟାଇଟ୍ ହେଲା, କେଉଁଟା ପୁରା ଢିଲା ତ କେବେ କେହିଥିରେ ହୁଏନି ତା'ର କୌଣସି ପ୍ୟାଣ୍ଟ ମୋ ପୁଅ ଝିଅକୁ। ତ ଯାହା ହଉ, ମାନେ ଗୋଟେ ବହୁତ ବଡ଼ ଜିନିଷ ପୁଅର 2ଟା ଆଣିଲି ଆଉ ମୋ ଝିଅର 2ଟା ନେଇକି ଆସିଲି। ସମୟ ହେଇଛି ଏବେ 12ଟା 18। ରନ୍ଧାବଢ଼ା ଆମର ସବୁ ସରିଗଲାଣି। ମୁଁ କେତେବେଳେ ଆସିଲି, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସବୁ ହେଇଗଲା। ତା ଭିତରେ ପାଖରେ ବି ଟିକେ ପାଠ ପଢ଼ା ଦେଖିଲି। ଚାଲନ୍ତୁ କ'ଣ କ'ଣ ରୋଷେଇ କରିଛି, କାହିଁକିନା ଶୀଘ୍ର ରୋଷେଇ କରିଦେଇ ଯାଇ 3ଟା ବେଳକୁ ହେଉଛି ପାଖରେ ଟ୍ୟୁସନ୍। କାଲି 4ଟା ବେଳେ ଯାଇଥିଲା, ତାଙ୍କର ଗୁରୁମା କହିଲେ ଯେ ନା 3ଟା ବେଳକୁ ଆସିବୁ, ସବୁ ଛୁଆ 3ଟା ବେଳକୁ ଆସୁଛନ୍ତି ନା, ସେଥିପାଇଁ କହିଲା ଶୀଘ୍ର ରାନ୍ଧେ। ସିଏ ପାଠ ପଢ଼ାରେ ବ୍ୟସ୍ତ। ମାଲୋ ଟିଭି ଦେଖୁନି ମୋ ଛୁଆ, କି ଜାଳା ମୋ ଛୁଆରେ ହେଲା। ପାଠ କେତିକି ବହି ମେଲେଇଛି, ପାଠ ପଢ଼ାର ଫୁଲ୍ ବ୍ୟସ୍ତ ମୋ ପାଖେ। ତା ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଯାଇଛନ୍ତି ମୋ ରିପୋର୍ଟ ଆଣିବା ପାଇଁ ରେମୁଣା। ନେଇକି ଆସିଲେ ଆମେ ଖାଇବା। ଏବେ କିନ୍ତୁ ପାଖି ପ୍ରଭୁ ଆଉ ତା ମାଆକୁ ଦେଇଦେବି ଖାଇବାକୁ। ତା ବାପା ସରିଗଲା, ତା ବାପା ଆସିଲେ ଆମେ ଦୁଇ ଜଣ ଖାଇବା। ଫାଷ୍ଟ ହେଉଛି ଆମର ନାଡ଼ି ଝୋଳ କରୁଛି, ଆଳୁ, ବିଲାତି, ବାଇଗଣ ଆଉ ବାରମାସୀ ନାଡ଼ି ଆଳୁ ପକେଇକି ଝୋଳ କରିଛି, ଫୁଟଣ ବିଲାତି ଦେଇକି। ଆଉ ଏଠି କରିଛି ପୋଟଳ ଆଳୁ ଭଜା। ମୋ ପୁଅର ହେଲା ଖମ୍ବ ଆଳୁ ଭଜା, ମାର୍କେଟରୁ ଆଜି ନେଇକି ଆସିଥିଲି, ତ ତା ପାଇଁ ଭାଜି ଦେଇଛି। ନେକ୍ସଟ ହେଉଛି ଦେଖନ୍ତୁ ମିଲ୍ ମେକର୍ ତରକାରୀ। ମିଲ୍ ମେକର୍ ଭାଜିଛି ମୋ ପୁଅ, କେତିକି ହେଇଛି ଗ୍ୟାସ୍ର ଅବସ୍ଥା, ଗୋଟା ସାରା ନାହିଁ ଅବସ୍ଥା। ତ ତାଙ୍କର ଝୋଳ କରିଦେଇଛି, ମୋ ଝିଅ ପାଇଁ ଟିକେ କାଟିଛି କଷା। ଏତେ ଯେ ଖରା, ମାନେ ଖାଲି ଟିକେ ତୋରାଣି ପିଇଦେଉ, ଖା ନ ଖା ଧୀରିକି ଶୋଇପଡ଼ିବୁ, ଇଚ୍ଛା ହେଉନି ଖାଇବା ପାଇଁ। ପାଖି ପାଖିଲ ପ୍ୟାଣ୍ଟଟା ଠିକ୍ ଲାଗୁଛି ନା? ପାଖି ନା ତ କଷ୍ଟ। ଆଜି ତା ପାଖି ରେଜଲ୍ଟ ବାହାରିଛି, ତା ବାପା ମୋ ରିପୋର୍ଟ ନେଇକି ଆସିବେ ଆଉ ପାଖିର ରେଜଲ୍ଟ ବି ନେଇକି ଆସିବେ, ଦେଖେଇବି ଆପଣଙ୍କୁ। ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କ'ଣ କରିଛି, କ'ଣ କ୍ଲାସ୍ରେ ହେଇଛି, କେତେ ନମ୍ବର ରଖିଛି। ହଁ ନା, ଆମ ଷ୍ଟାର କଟିଯାଇଛି ନା, 1 ତାରିଖ ଦିନ ରାତ୍ର କଟିଯାଏ। ପୁଣି ତାକୁ ଫୋନ୍ ପେ କଲେ ସକାଳୁଠୁ ଯେତେ ଥର କଲ୍ କଲା ବେଳକୁ କହୁଛନ୍ତି ନା ତୁ ଖୋଲିକି ରଖ, ଆଇବ ଆଇବ, କାଇଲ ପୁଣି ବନ୍ଦ କଲେ ଆଇବ। ସମୟ 1:30 ବାଜିଲାଣି, ମୁଁ ଆଙ୍କ ନାଗି ବସିଛି, ଇଏ ତାଙ୍କର ଖାଇଲେଣି, ମୋର ବି ବଢ଼ାବୁଢ଼ୀ ହେଇଗଲାଣି। ସାର୍ଙ୍କ ଗୋଡ଼ କ'ଣ ହେଇଛି ଦେଖନ୍ତୁ। ୟା ଭିତରେ ବହୁତ କିଛି ଆମର ହେଇଯାଇଛି ଆମ ପରିବାରର, ମାନେ ପାଖି ତା ବାପାଙ୍କର ବହୁତ କିଛି। ଡ୍ରେସିଂ ହେଉଛୁ 2 3, ଆଜି 3 ଦିନ ହେଇଗଲା ନା? ଆଜିକୁ 3 ଦିନ ହେଇଗଲାଣି ଡ୍ରେସିଂ ହେଉଛୁ। ବହୁତ ହଇରାଣ ହରକତ ହେଲେଣି ଆମେ, କାହିଁକି କହୁଛନ୍ତି। ଏତେ ଖରା ହେଇଛି, ଏଇ 15 ମିନିଟ୍ ହେବ ଆଇଲେ, ଛୁଆମାନେ ମୋର ଶୋଇଗଲେଣି ଖାଇକି। ଚାହିଁ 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 ଏତେବେଳେ ଆସିଲେ, ଶୀଘ୍ର ଆସ, ଖାଇ ଖୁଆ ଦେଇକି ଗଡ଼ିବା। ସେମାନେ ତାଙ୍କର ଏସି ଦେଇ ଦେଇଛନ୍ତି। ମୋ ଖିଆପିଆ ସରେ ଆପଣଙ୍କୁ କହିବି ଯେ ସାର୍ଙ୍କ ସାଙ୍ଗରେ କ'ଣ ହେଇଛି, ତାଙ୍କ ଗୋଡ଼ କ'ଣ ହେଇଛି। ଯେତେ ଯାହା କରନ୍ତୁ ଟିକେ ଦଳାଦଳି ନହେଲେ। ଆଜି ମୁଁ ମାର୍କେଟ ଯାଇଥିଲି, ଆଣିଥିଲି ଶୁଖିଲା ଲଙ୍କା, ତାକୁ ତେଲରେ ଭଜା ହେଇଛି, ଦମ୍ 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 ଏମିତିକା ମୁଣ୍ଡ ହେଉଛି। ଭାତଟା ଟିକେ ଚାଉଳିଆ ହେଇଛି ନା?
ଖାଲି ପେଟ ଔଷଧ
ନା, ଏବେ ଆଉ ଖାଇନି, ମୁଁ ଖାଇବି ସଞ୍ଜ ରାତି।
ଖାଲି ପେଟ ଔଷଧ ଆଣୁଛୁ, ଖାଇବୁ ପରା, ଆଜି ପାଖରୁ ଷ୍ଟାର୍ଟ ସେଇଟା ତ।
ସେଇଟା ବସିଲା ବେଳକୁ କହିଲ ନା।
ମଲା ତୋ ଔଷଧଟା ତ ମନେ କରିବୁ ନା।
କହିବନି ନା ମତେ।
କି ଆଶ୍ଚର୍ଯ୍ୟ କଥା।
କି ଆଶ୍ଚର୍ଯ୍ୟ କଥା। ଦିଅ ଖୋଲିକି। କହିବନି, ମୁଁ ବସିକି ଭାତ ଗୋଳେଇ ସାରିଲିଣି, ସେ ଏତେବେଳେ ମନେ ପକେଇଛନ୍ତି। ମୋର ଭିଡ଼ିଓ କଲି ବୋଲି ତାଙ୍କର ମନେ ପଡ଼ିଲା। ଖାଲି ତ ଔଷଧ, ଖାଲି ଔଷଧ। ଏଟା ପ୍ଲାଷ୍ଟିକ୍ ନା ଔଷଧ? ସମୟ ହେଲାଣି ଏବେ 4ଟା 5। ପାଖି ଘଣ୍ଟା ହେବ ଟ୍ୟୁସନ୍ ବାହାରିଗଲାଣି, ତା ବାପା ଆଜି ନେଇକି ଆଇଛନ୍ତି। ଓହ ମାଲ, ଟିକେ ଆଖି ଲାଗିଯାଇଥିଲା, ଉଠିକି ବସିଲି। ଏଇ ଯେ ଉଠିକି ବସିବି ନା ଶୋଇ ଉଠିକି, ଆଉ ଦେହ ହାତ ମୋ ବୋଲ ମାନିବନି, ବହୁତ କଷ୍ଟ ହେଉଛି, ଦେହଟା ପୁରା କମଜୋର ହେଇଗଲାଣି ସାଙ୍ଗମାନେ। ମାନେ ଆଉ ଯେମିତି ଦେହର ଆମର ବଳ ନାହିଁ। ଛାଡ଼ନ୍ତୁ, ଦେଖିବା ଔଷଧପତ୍ର ଖାଇବା, କ'ଣ କେମିତି ହେଉଛି ଦେଖିବା। ରିପୋର୍ଟ ଆସିଲେ କାଲିକି ଦେଖେଇବି ଆପଣଙ୍କୁ। ଉଫ୍ ଠାକୁରେ, ଟିକେ ଥକା ମାରିକି କଥାବାର୍ତ୍ତା କରୁଛି ମୁଁ। ତ କହୁଥିଲି ପରା ତା ବାପାଙ୍କ କଥା। ତା ବାପାଙ୍କର ବାମ ଗୋଡ଼ର ବୁଢ଼ା ଆଙ୍ଗୁଳିରେ କୁଣି ନଖା ହେଇଥିଲା, କୁଣି ନଖା ନା କ'ଣ କହନ୍ତି ତ, ସେଇଟା 2 ବର୍ଷ ପାଖାପାଖି ହେବ। ମାନେ ଟିକେ ତା କୁଣଟା ଫୁଲିଯିବ ନା, ଧଳାଟିଆ ଲାଗିବ, ତାକୁ ପୁଣି ସଫା କରିଦେବେ ତା ବାପା, ପୁଣି ଔଷଧ ଖାଇବେ, କ'ଣ ମଲମ ପାଉଡ଼ର ଫାଉଡ଼ର ଲଗେଇ ଲଗା ଦେବେ, ଦେ ଭଲ ହେଇଗଲା। ଏମିତି ହେଇ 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 4-5 ଦିନ ତଳେ ଏମିତି ଦିନେ ଶୋଇଥାଏ ପାଖି ତା ବାପାଙ୍କ ପାଖରେ ଗୋଟେ କଡ଼ରେ, କହିଲା ବାପା ପଚା ପଚା ବାସୁଛି।
ବାସୁଛି। ମୁଁ ଯେମିତି ଆସି କହିଲି, ଦେଖ ନା ବାପାଙ୍କ ଗୋଡ଼ କି ସତକୁ ସତ ଏତେ ସ୍ମେଲ୍ ହେଉଥିଲା ଯେ ମୁଣ୍ଡ ପାଗଳା ହେଇଯିବ। ଲୋ, କି ହେଲା, କାହିଁକି ଏମିତି ବାସ୍ନା ହେଉଛୁ? ହଁ, ମୁଁ କହିଲି ଡାକ୍ତର ଦେଖାଅ। ଡାକ୍ତର ଦେଖେଇଲା ବେଳକୁ ଆଉ ସେ କହିଲେ ଯେ ତାକୁ କାଟିକି ସଫା ହେବ। ତ ସିଏ ଯେ କ'ଣ କଲେ, ଜଣକୁ କହିଦେଇଗଲେ ହସ୍ପିଟାଲ କମ୍ପାଉଣ୍ଡର ଟାଇପ୍ର, ତାକୁ ସିଏ ତାର କାଟିକି ସଫା କରିଦେଲା। ଏତେ ବଡ଼ ନଖ ଗୋଟେ ଦବିକି ଥିଲା, ତାକୁ କାଢ଼ିଲେ। ପୂଜ ରକ୍ତ ଯାହା ଥିଲା, ଏତେ ବଡ଼ ଗାତ ହେଇଛି ତ ତା ଗାତ କରି ପରିଷ୍କାର କରି ତା ଭିତରକୁ ଗଜକନା ସବୁ ପୂରେଇଲେ। କାହାର ସେ କୁନଖା ଭିତରେ। ପଳେଇ ଆସିଲେ। ଆସିକି ଦିନ, ହଁ, ଦିନ 12:30 1 ବେଳେ ପହଞ୍ଚିଲେ, ଯେଦିନ ଡ୍ରେସିଂ ହେଲା। ସେଠି ଆସି ପହଞ୍ଚିକି ଔଷଧ କିଛି ଖାଇନଥିଲେ। ରାତିରେ ଖାଇ ପିଇକି ଔଷଧ ଖାଇଲେ। ଖାଇକି କେତେ ସେତେ ଟାଇମ୍ ହେବ, 11:45 ପାଖାପାଖି ହେବ, ଔଷଧ ଖାଇକି ଉପରକୁ ଆସିଲେ। ଆସିକି ଆମେ ଶୋଇଗଲୁ। ଶୋଇଗଲୁ ମାନେ ଆଉ ହଠାତ୍ ଆସିକି ଆସି ଟିକେ ଦେଲୁ, କଥାବାର୍ତ୍ତା କରିକି ଶୋଇଯାଇଛୁ। ଠିକ୍ 1:05 ହେଇଛି ସାଙ୍ଗମାନେ, ତା ବାପା ଉଠିଲେ। ଉଠିକି ଲାଇଟ୍ଟା ଦେଲେ। ଆମର ତ ଲାଇଟ୍ ପୁରା ଅଫ୍ କରିକି ଶୋଇ, ଲାଇଟ୍ କାହିଁକି ଦେଉଛ? ନା, ପାଣି କେଇଠି ଅଛି ମୋତେ ଦେ ନା। ପାଣି ଉଠିକି ଦେଲି, ବୋଟଲରେ ଥିଲା। କହିଲେ ମୋ ଦେହ ହାତ ଖାଲି କଣ୍ଟା ଛାଟ ପିଟୁଛି, ଆଉ ମୋ ଦେହ ହାତ ଖାଲି କୁଣ୍ଡେଇ ହେଉଛି, ଆଉ ମୁଁ କିସ କରିମି କହନା। ସେଇଠୁ ଛୁଆକୁ ଡାକିଲେ, ବାପାରେ ଉନା ବାପାରେ କିସ ହେଉଛି ଦେଖ ନା ଲୋ। ମଝିରେ ଥରେ ହେଇଥିଲା, ଯଦି ଯିଏ ମୋର ବ୍ଲଗ୍ ପ୍ରଥମରୁ ଦେଖୁଥିବେ ତ ସିଏ ଜାଣିଥିବେ। ଆଉ ହେଇଥିଲା ମଝିରେ ସେମିତିକା ଦିନେ ଖାଲି ଦେହ ହାତ କୁଣ୍ଡେଇ ହେଲା, ଆଲର୍ଜି ହେଇଥିଲା। କିନ୍ତୁ ଏଟା ରାତିରେ ଯେ ହେଲା, କୁଣ୍ଡେଇ ହେଉଛି, ପିଠିରେ ଏମିତି ମଶା ପିମ୍ପୁଡ଼ି ଖାଇଲା ବେଳେ ଫୁଲିଗଲା, କିନ୍ତୁ ମୁହଁ ପୁରା ମାଲୋ ମା, ଯଦି ଭିଡ଼ିଓ କରି ଦେଖେଇଥାନ୍ତି ଆପଣମାନଙ୍କୁ, ଆପଣମାନେ ମାନେ ଏବେ ଭାବୁଛି ଟିକେ ଭିଡ଼ିଓ କରି ରଖିଥିଲେ ଭଲ ହେଇଥାନ୍ତା। ସେତେବେଳେ ଯେ କଣ୍ଡିସନ୍ ଆଉ ସେତେବେଳେ ଯେ ଅବସ୍ଥା, ଭିଡ଼ିଓ ମୋବାଇଲ କିଏ ଦେଖୁଛି ସେତେବେଳେ? ମୁହଁଟା ସାଙ୍ଗେ ସାଙ୍ଗେ ଫୁଲିଗଲାଣି, ହାତ ଖାଲି କୁଣ୍ଡେଇ ମୁଣ୍ଡେଇ ହେଉଛନ୍ତି, ଦେହ ସାରା ଇଏ। ଭାବିଲୁ ଯେ ଔଷଧ ରିଆକ୍ସନ୍ କରିଛି। ମାନେ ଏଠୁ ତଳୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ପିନ୍ଧେଇଲି ମୁଁ, ସେ କିଛି ଶୁଣୁନାହାନ୍ତି, ଖାଲି କହୁଛନ୍ତି ରହ ରହ। ମୋ ପୁଅ ଏଇସବୁ କେସ୍ରେ ମୋଟେ ଘରକୁ ରଖିବନି, ମାନେ ପେସେଣ୍ଟକୁ ରଖିବନି। ଚାଲ ବାପା ଗାଡ଼ି କାଢ଼ିବା। ତ ସ୍କୁଟି କାଢ଼ିଲା, ସେ ତ ହିରୋ ହୋଣ୍ଡା ଗାଡ଼ି ଚଲେଇ ଶିଖିନି, ତ ସ୍କୁଟି କାଢ଼ିଲା, ନେଇକି ରେମୁଣା ଗଲା। ରେମୁଣା ପହଞ୍ଚିଲା ବେଳକୁ ସେ କହୁଛି ବାପା ପୁରା ଫୁଲିଗଲେଣି। ଲୋ ମା, କ'ଣ କରିବୁ? ଫୋନ୍ କଲା ରାତି ସାରା ସାଙ୍ଗମାନେ, ଗୋଟେ ପାଖରୁ ବାଲେଶ୍ୱର ପହଞ୍ଚିଲା 2:30 ଦିନ। ସେଠୁ ବାହାରିଲେ ସେମାନେ 5:30 ବେଳେ ସକାଳେ। ତ ସେତେ ପୁରା ଅନିଦ୍ରା। ପାଖି ମୁଁ ପାଖିକୁ ଡାକିଲି, ତ ସେମାନେ ବାହାରିଗଲେ, ଚାବି ଦେଲି, ସେମିତି ବସୁଛି ମୋବାଇଲ ପାଖରେ। ଆଉ ସେଠି ପହଞ୍ଚିକି ରେମୁଣାରେ 2ଟା ଇଞ୍ଜେକ୍ସନ୍ ଦେଲେ। ଡକ୍ଟର ଶୋଇଗଲେଣି, କମ୍ ପେସେଣ୍ଟ ସେଠି। ତ ସେଠି ରଖିଲେ। ସିଏ ପୁରା ଏଠି ଟିପି ଦେଉଛନ୍ତି, କାନ୍ଥ ଅଣ୍ଡାଳୁଛନ୍ତି, କବାଟ ଖୋଲି ଦେଉଛନ୍ତି। ସେତେବେଳକୁ ପୁରା ବାଇଚକଲା ହେଇଗଲାଣି ମୁଣ୍ଡ। ତ ଯାହା ହଉ, ସେଠି ଇଞ୍ଜେକ୍ସନ୍ 2ଟା ଦେଇ ସାରିଲା ପରେ ଯେତେବେଳେ ଟିକେ ଷ୍ଟେବୁଲ୍ ହେଲେ, ମୁଁ କହିଲି ତୁ ବାଲେଶ୍ୱର ନେଇକି ପଳା। ସେଠୁ ବାପାଙ୍କୁ ଫୋନ୍ କଲି, ମୋ ବାପା ଆସିକି ପହଞ୍ଚିଲେ 2:30 ବେଳେ। ତ ହସ୍ପିଟାଲ ଯାଇ ପହଞ୍ଚିକି ସେଠି ଡକ୍ଟର ଦେଖେଇ ପୁଣି ଆଉଥରେ ସେ ଗୋଡ଼ଟାକୁ ଡ୍ରେସିଂ କରି ଆସିକି ଘରେ ସେମାନେ ପହଞ୍ଚିଲେ 6ଟା ବାଜିବାକୁ 5 ମିନିଟ୍। ରାତି ସାରା ଅନିଦ୍ରା। ତେଣୁ 2-3 ଦିନ ହେଲା ଡ୍ରେସିଂ ହେଉଛି। ଠାକୁରଙ୍କ କୃପା, ସେ ଯେ 3ଟା ମେଡ଼ିସିନ ଦେଇଥିଲେ, ଗୋଟେ ମେଡ଼ିସିନ ତାଙ୍କ ଦେହକୁ ସୁଟ୍ କଲାନି, ଅତି ପାୱାରଫୁଲ୍ ଔଷଧ, ଯାହାଦ୍ୱାରା କି ତାଙ୍କ ଦେହରେ ଏମିତି କଥା। ଭାବନ୍ତୁ କ'ଣ ପୋଜିସନ୍ ହେଇଥାନ୍ତା, କ'ଣ ହେଇଥାନ୍ତା। ସେଇଟା ଡକ୍ଟର ଯାହା କହିଲେ, ମୁଁ ଆପଣଙ୍କୁ କ'ଣ କହିବି, ମାନେ ପାଟିରେ ସେଇଟା ଧରିବା ବି ଇଏ। ଯାହା ହଉ, ମା ସନ୍ତୋଷୀଙ୍କ କୃପାରୁ ଆମେ ଭଲରେ ଭଲ। ସେଦିନ ପୁଣି ଉପରକୁ ତା ବାପା ଆସିଛନ୍ତି, ନହେଲେ ତଳେ ଶୁଅନ୍ତି, ମା ଶୁଅନ୍ତି ସେ ଘର, ଏ ଘର ସିଏ ଶୁଅନ୍ତି। ବହୁତ ଗରମ କଲା ନା, ଆଉ ଯେହେତୁ ଗୋଡ଼ଟା ଗୋଟେ ଇଏ ହେଇଥିଲା, ମୁଁ କହିଲି ତୁମେ ଉପରକୁ ଚାଲ। ଉପରକୁ ଡାକି ନେଇ ଆସିଥିଲି, ପାଖରେ ଥିଲି ବୋଲି ସିନା ମୁଁ କି ତାଙ୍କ ପୁଅ। ଯାହା ହଉ, ମାଆଙ୍କ କୃପାରୁ ଦେହଟା ଭଲ। ତ ତା ଭିତରେ ସେଥିପାଇଁ ମୋର ଭିଡ଼ିଓ ଦିନେ ଯାଉଥିଲା, 2 ଦିନ ଯାଉନଥିଲା, ଏମିତିକା ଟାଇପ୍ର ହେଉଥିଲା। ବହୁତ ଟେନସନ୍ ସାଙ୍ଗମାନେ, ବହୁତ ଟେନସନ୍। ମାଆଙ୍କର ବେଳେ ଭଲ ହେଇଯାଉଛୁ, ବେଳେ ବାନ୍ତି ହେଉଛୁ, ମାନେ ଘରର ଅବସ୍ଥା ବହୁତ ଖରାପ। ତା ଭିତରେ ମୋ ଅବସ୍ଥା ତ କହିଲେ ନ ସରେ, କାହାକୁ କହିବି। ହାତ ମୋର ଫୁଲିକି ଦେଖିବେ, ମାନେ ଆପଣମାନେ ବିଶ୍ୱାସ କରିବେନି, ପୁରା ମାନେ ପୁରା ଏ ହାତରେ ସେଥିପାଇଁ ଧରୁଛି, ଏ ହାତରେ ଧରୁଛି, ପୁରା ଏମିତିକା ବେଙ୍ଗରକ ଫୁଲି ଯାଉଛି। ଆଉ ଦେହ ହାତ ଯେ ବଥା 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 ଯେ କଷ୍ଟ। ତ ଏମିତି ସଂସାର ମୋର ଚାଲିଛି। ଦେଖିବା କ'ଣ ହେଉଛି, ନହେଲେ ପ୍ରାଇଭେଟ୍ ଯେହେତୁ ବ୍ଲଡ଼ କମିଯାଇଥିଲା ଯେ ସେଇ ରିପୋର୍ଟଟା ଆସିଲେ ନେଇକି ଯିବି, ସେଠି ଦେଖେଇକି ପୁଣି ମେଡ଼ିସିନ ଯଦି ଚେଞ୍ଜ କରିବେ, ଦେଖିବା କ'ଣ ହେଉଛି। ତ ଏମିତି କଥା, ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେଇନଥିଲି, ଦେଇଦେଲି। ଆଉ କ'ଣ କହିବି, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ ବୋରିଂ କରିବିନି ଆପଣଙ୍କୁ। ନେକ୍ସଟ ଭିଡ଼ିଓ ଦେଖେଇବି ରିପୋର୍ଟରେ କ'ଣ ଆସିଲା। ଆଜି ପାଇଁ ରଖୁଛି, ଟାଟା, ବାଏ।